ରାସନ କାର୍ଡରେ ଦୁଇଦୁଇଥର ଗୋଟିଏ ନାଁ, ଓଲଟା ଡିଲର ପ୍ରଶ୍ନ କଲେ ଆସୁଛି ହଡପ ଅଭିଯୋଗ। ଗ୍ରାମବାସୀ କହିଲେ ସଠିକ ତଥ୍ୟ ଦିଅନ୍ତୁ ସମ୍ପୃକ୍ତ ପରିବାର। ସରପଞ୍ଚ ଏବଂ ପରିବାରକୁ କ୍ଷମା ମାଗିବାକୁ ଦାବି। ଗ୍ରାମବାସୀ କହୁଛନ୍ତି ଆମେ ସଠିକ ଚାଉଳ ପାଉଛୁ, ହେଲେ ଡିଲରଙ୍କ ନାଁରେ ଆସୁଛି ଚାଉଳ ହଡପ ଅଭିଯୋଗ। ଗାଁର ସବୁ ପରିବାର ଡିଲରଙ୍କୁ ସପକ୍ଷ କରୁଥିବା ବେଳେ ଗୋଟିଏ ପରିବାର ହିଁ ଆଣିଛନ୍ତି ଏଭଳି ଅଭିଯୋଗ। କାରଣ ଏ ଗୋଟିଏ ପରିବାରର ରାସନ କାର୍ଡରେ 5 ଜଣଙ୍କ ନାଁ ରହିଛି, ସେ ପୁଣି ଜଣଙ୍କ ନାଁ ଦୁଇଦୁଇଥର, ଯେଉଁଥିପାଇଁ ରିଟେଲର ଏବଂ ସମ୍ପୃକ୍ତ ପରିବାର ଭିତରେ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ସମ୍ପୃକ୍ତ ପରିବାର କହୁଛନ୍ତି ଆମର 5 ଜଣଙ୍କ ନାଁ ରହିଛି ମାନେ ଆମକୁ 5 ଜଣଙ୍କ ଚାଉଳ ହିଁ ଦରକାର। କିନ୍ତୁ ରିଟେଲର କହୁଛନ୍ତି ଅନଲାଇନରେ 4 ଜଣଙ୍କ ନାଁ ଲେଖା ରହିଛି, ମୁଁ 4 ଜଣଙ୍କୁ ହିଁ ଦେବି। ହେଲେ ଜୋର ଜବରଦସ୍ତି ଆମ 5 ଜଣଙ୍କ ଚାଉଳ ହିଁ ଦିଆଯାଉ ବୋଲି ସରପଞ୍ଚଙ୍କ ଆଗରେ ଅଭିଯୋଗ କରିଛନ୍ତି ପରିବାର। ସରପଞ୍ଚ ବି ଭୁଲ ଠିକ୍ ନ ଜାଣି ତାଙ୍କ ସପକ୍ଷରେ ବୋଲି ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ପଞ୍ଚାୟତରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସେ ଅଭିଯୋଗ କରୁଛନ୍ତି ତାଙ୍କର ଭୁଲ ଅଛି ସେଟା। ସେ 5 ଜଣଙ୍କ ନାଁ ଦେଇଛନ୍ତି, କିନ୍ତୁ ସେ ଜଣଙ୍କର ଆଧାର କାର୍ଡ଼ ନେଇକି ଆସୁନାହାନ୍ତି। ଆମ ଡିଲର ଯାହା କହୁଛନ୍ତି ସେ ମାନୁନାହାନ୍ତି। କ'ଣ ପାଇଁ ସେ ସରପଞ୍ଚ ପାଖକୁ ଯାଇଛନ୍ତି? ସରପଞ୍ଚଙ୍କର ଏଇଟା ଭୁଲ ଅଛି। ସରପଞ୍ଚ ବି ଆସି ଭୁଲ ମାଗୁ, ସେ ବି ଲୋକ ଆସି ଭୁଲ ମାଗନ୍ତୁ।
କ'ଣ ଚାହୁଁଛନ୍ତି? କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ଆସି ଭୁଲ ମାଗନ୍ତୁ। ଏଠି ଆମେ 5 ଜଣ ପାଇଁ ଆମେ 100 ଜଣ ଯିମୁ ମାଇନର ସ୍କୁଲ କ'ଣ ପାଇଁ ଯିମୁ? ଆମର କ'ଣ ମାନ ସମ୍ମାନ ନାହିଁ? ଆମ ସ୍ୱାମୀ ପୁଅ ସବୁ ବାହାରେ ରହୁଛନ୍ତି। ଆମେ ଏଠି ଆସିଲୁ, ଖୁସିରେ ନେଲୁ, ଚାଲିଲୁ। ଆମକୁ ଡାକିକି ଦେଉଛନ୍ତି ଆମ ଡିଲର। ଆମ ଡିଲରଙ୍କର କିଛି ଅସୁବିଧା ନାହିଁ।
ତେବେ ରାସନ ସାମଗ୍ରୀ ହଡପ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ରାସନ ସାମଗ୍ରୀ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ହୋଇଥିବା ଅଭିଯୋଗ ପରେ ଗ୍ରାମବାସୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଖୋଦ୍ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଏବଂ ସମ୍ପାଦକ ସାମିଲ ଥିଲେ। ଗତ କିଛି ଦିନ ତଳେ ଉକ୍ତ ପଞ୍ଚାୟତର ସସ୍ମିତା ମହାଳିକ ରାସନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ଆଣିଥିଲେ ସାଂଘାତିକ ଅଭିଯୋଗ।
ଅଭିଯୋଗ କିଛି ନାହିଁ, ଅଭିଯୋଗ କିଛି ନାହିଁ। ଆମର ଗୁଜିଦରଡ଼ା ଯେଉଁ ସରପଞ୍ଚ ବାବୁ ଆମର ଭାଇ ଅଛନ୍ତି, ସେ ଅଭିଯୋଗଟାକୁ ଏ ଆମର SHG ଡିଲରମାନଙ୍କୁ ବଦନାମ କରିବା ପାଇଁ, ପଞ୍ଚାୟତ ଅଫିସକୁ ନେଇକି ଯିବା ପାଇଁ ଏ ବଦନାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ମେନ୍ ଯୋଗ୍ୟ ଅଛି ଆମର ଏଇ ଯେଉଁ PDS dealer ଯେଉଁ ଆମର ଯେଉଁ ଚାଲିଛି, 4 ଜଣଙ୍କର PDS ଯେଉଁ ଡିଲର ଚାଲିଛି, ଭଲ ସ୍ମୁଥଲି ଲୋକମାନେ ସବୁ ଭଲ ପାଉଛନ୍ତି। ମୁଁ ବି ଲୋକମାନଙ୍କୁ ପଚାରୁଛି, ଲୋକମାନେ ସବୁ ଆସିକି, ମୁଁ ରିଟାୟାର ହେଇକି ଆସିଲା ପରେ ସବୁ ଲୋକମାନେ ସବୁ ଠିକ୍ କହୁଛନ୍ତି, ଆମେ ଭଲ ପାଉଛନ୍ତି। ୟାଙ୍କର ଯେଉଁ କମ୍ପ୍ଲେନ୍ ଯେଉଁ ଦେଇଛି ଆମର ଜିଲ୍ଲାପାଳଙ୍କୁ, ଭଦ୍ରକ ଜିଲ୍ଲାପାଳଙ୍କୁ, ଭଦ୍ରକ BDOଙ୍କୁ, ଭଦ୍ରକ ସବ୍ କଲେକ୍ଟରଙ୍କୁ, ଭଦ୍ରକ CSOଙ୍କୁ, ଏ ଯେଉଁ ଦେଇଛନ୍ତି ଏଇଟା ଭୁଲ ଅଛି। ଯେହେତୁ ୟାଙ୍କର ମୁଁ ଯେଉଁ ଚେକ୍ କଲା ପରେ ସସ୍ମିତା ମାହାଳିକର ଏ ରାସନ କାର୍ଡ଼ର ନାଁ ଅଛି। ୟାଙ୍କର 2ଟା ପୁଅ, ତାଙ୍କର ଗୋଟେ ପୁଅ ଅଛି ସୁଭାଷ କୁମାର ମାହାଳିକ, ଆଉ ଗୋଟେ ପୁଅ ନାଁ ଅଛି ନିରଞ୍ଜନ କୁମାର ମାହାଳିକ, ଆଉ ଗୋଟେ ତାଙ୍କର ରେସନରେ ଅଛି ଅନିଲ ମାହାଳିକ। ବୁଝିପାରିଲେ ନା? ତାଙ୍କର 2ଟା ପୁଅ, ଗୋଟେ ଝିଅ। ଅଲରେଡ଼ି ଗୋଟେ ଝିଅ ବି ବାହା ହେଇକି ଚାଲିଯାଇଛି। ସୁଭାଷ କୁମାର ମାହାଳିକର ମେସିନ୍ରେ ମୁଁ ଯାଇକି ଯେତେବେଳେ ଚେକ୍ କଲି, ଏ ମେସିନ୍ରେ 2ଟା ନାଁ ବାହାରୁଛି ମେସିନ୍ରେ। ସୁଭାଷ କୁମାର, ମୁଁ ଯେତେବେଳେ ପଚାରିଲି ଆମର SHG ଗ୍ରୁପ୍ମାନଙ୍କୁ, ଗୁଜିଦରଡ଼ା ମହିଳା ସ୍ୱୟଂ ଗୋଷ୍ଠୀକୁ, ସେ କହିଲେ ଏ ସୁଭାଷ କୁମାର ମାହାଳିକଙ୍କର ଡବଲ ନାଁ ଅଛି। ଆମର MI sir ଆମକୁ ମନା କରିଛନ୍ତି, ଯେତେ ପର୍ଯ୍ୟନ୍ତ ଆଧାର କାର୍ଡ଼ ଠିକ୍ କରିକି ନ ଦେବେ ତାପରେ ଆମେ ଚାଉଳ ୟାଙ୍କୁ ଇସ୍ୟୁ କରିବା ନାହିଁ। ଯେହେତୁ ଆମ ପାଖରେ ଚାଉଳ ଷ୍ଟକ୍ ଅଛି, ଆମର କମ୍ପ୍ଲେନ୍ ରେଜିଷ୍ଟର ଅଛି, ତାଙ୍କର 30 ମାସର ଯେଉଁ ଚାଉଳର ସେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ଅଲରେଡ଼ି ମୁଁ ଯାଇକି ଚେକ୍ କରିକି ଆସିଲି, ସେ 30 ମାସର ଚାଉଳ ତାଙ୍କ ପାଖରେ 1.5 କୁଇଣ୍ଟାଲ ଅଛି। ଯେମାନେ ସୁଭାଷ କୁମାର ମାଳିକର ଯେତେବେଳେ ବାରମ୍ବାର ସେ ମାଗିଲେ ଆଧାର କାର୍ଡ଼ ଦିଅ ଠିକ୍ କରିବା ପାଇଁ, ଇଏ ଦେଲେ ନାହିଁ। ତାପରେ SHG ମାନଙ୍କୁ ମୁଁ ପଚାରିଲି, ସେ ଯାଇକି ସେ 2-3 ଥର ଆମର ଭଦ୍ରକ ବ୍ଲକ BDOଙ୍କୁ ସେ ଯାଇକି ଆପ୍ଲିକେସନ୍ ଦେଲେ ଏ ସୁଭାଷ ମାଳିକ ସାର୍, ମାଳିକ ଭାଇଙ୍କର ଏ ନାଁଟା କଟିବା ପାଇଁ, ଏବେ ପର୍ଯ୍ୟନ୍ତ କାଟିଲେ ନାହିଁ। ତାପରେ ଏଇ ଯେତେବେଳେ ଇଏ ଆମର ଗୁଜୁରାଟ ସରପଞ୍ଚ ଯେତେବେଳେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ ସେଇଦିନ ସେ ଆମର ଗୁଜୁରାଟ ସରପଞ୍ଚ ଏସବୁ ଲାଗିକି ୟାଙ୍କୁ ବଦନାମ କରିବା ପାଇଁ ସୁଭାଷ କୁମାର ମାଳିଙ୍କର ନାଁ କାଟିକି ତାର ଝିଅର ନାଁରେ ଫେର ଅଲରେଡ଼ି ତା ଝିଅ ନାଁରେ ପୁରାଇ ଦେଇଛି।
ତାଙ୍କ ଅଭିଯୋଗ ଥିଲା ସସ୍ମିତାଙ୍କ ଯେଉଁ ରାସନ କାର୍ଡ ରହିଛି ସେଥିରୁ ଜଣଙ୍କର ଚାଉଳ ସମ୍ପୃକ୍ତ ରିଟେଲର ହଡପ କରୁଛନ୍ତି। ମାତ୍ର ଏନେଇ ରିଟେଲ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ନିଜର ସଫେଇ ଦେଇଛନ୍ତି। ସେ କହିଛନ୍ତି ସସ୍ମିତାଙ୍କର ରାସନ କାର୍ଡରେ 5 ଜଣଙ୍କର ନାମ ରହିଛି ସତ, କିନ୍ତୁ ଜଣଙ୍କ ନାମ ଭୁଲବଶତଃ ଦୁଇଥର ରହିଯାଇଛି। କିନ୍ତୁ ଯେଉଁଥିପାଇଁ ତାଙ୍କୁ ଏମ୍ଆଇଙ୍କ ଅବଗତରେ 4 ଜଣଙ୍କୁ ଚାଉଳ ପ୍ରଦାନ କରାଯାଉଛି। ଏକ ଅବଶିଷ୍ଟ ଚାଉଳ ଗୋଦାମ ଘରେ ରହିଛି। ଯଦି ସସ୍ମିତା ଅନ୍ୟ ଜଣଙ୍କର ଆଧାର କାର୍ଡ ଦିଅନ୍ତି, ତାହେଲେ ସମସ୍ତ ଚାଉଳ ପାଇବେ ବୋଲି ସେ କହିଥିଲେ।
ଆମେ ବର୍ତ୍ତମାନ ଏଇଠି ସମସ୍ତେ ନେମୁ। ଆମର ଯେଉଁ ଡିଲର ଦେଉଛନ୍ତି, ଆମ ଖୁସିରେ ନେଉଛନ୍ତି। ଆମେ ଯିମୁ କାହିଁକି? ଆମ ଯିବାର ନାହିଁ। ଆମ ଲୋକ ପିଛା ଆମର 5 କିଲୋ ଚାଉଳ ଖୁସିରେ ଦେଉଛନ୍ତି, ଆମେ ଏଇଠି ନେବା। ଆମେ ପଞ୍ଚାୟତ ଅଫିସ୍ ଯିବାନି। ପଞ୍ଚାୟତ ଅଫିସ୍ ଯଦି ନେଇକି ଯିବେ, ଆମେ ସମସ୍ତେ କଲେକ୍ଟର ଅଫିସ୍, ଆମର ଛୁଆ ପିଲା ଥିଲା ସମସ୍ତେ ଯାଇକି ଘେରାଉ କରିମୁ। ଗୋଟେ କଥା ଆମର ମାନେ ଏଠି ସମସ୍ତେ ହେଲେ ମୂଲ ଖଟିବା ଲୋକ। ସେ ଯେ ମୂଲ ଖଟି ଚାଲେ, ତା ଟାଇମ୍ ପଡ଼ିଲେ ତାଙ୍କର ସ୍ତ୍ରୀ ଲୋକ ଏଠି ନେଇକି ଆସୁଛନ୍ତି। ବର୍ତ୍ତମାନ ସେଠି ଗଲେ ସ୍ତ୍ରୀ ଲୋକ ଯାଇପାରିବେନି। ସେ ସିନା କାମଟା ବନ୍ଦ କରିଲେ ତାଙ୍କ ଘରେ ଭୁକିଲା। ତୁ ଟେଲିଂ ସେ ଯିବାର ନାହିଁ। ଏଇଠି ଯାହା ଆମେ ଯେ ଦେଉଛନ୍ତି, ମାନେ ଡିଲର ମାନେ ସମସ୍ତେ ଖୁସିରେ ନେଉଛନ୍ତି। ଆମେ ଏଇଠି ନେବା, ଆମେ ପଞ୍ଚାୟତ ଅଫିସ୍ ଯିବାକୁ ନୁହଁ।
ତେବେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କର ରାସନ ମେସିନରେ 5 ଜଣ ସଦସ୍ୟ ରହିଥିଲେ ମଧ୍ୟ ଅନଲାଇନରେ 4 ଜଣ ରହିଛନ୍ତି, ଯାହା ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।